କଟକ ଜିଲ୍ଲାର ଝାଡେଶ୍ବର କଡ଼େଇ ଗାଁର ଇଏ ହେଉଛି ବାବା ଝାଡେଶ୍ବର ମହାଦେବଙ୍କର ମନ୍ଦିର। ଦେଖୁଛନ୍ତି ଝାଡେଶ୍ବର ମହାଦେବଙ୍କ ମନ୍ଦିର। ଆକୁ ଏ ମନ୍ଦିରକୁ ଦେଖିବାର ଆପଣଙ୍କୁ ଅନେକ କାରଣ ରହିଛି। କଟକ ଜିଲ୍ଲାର ଇଏ କଟକ ଯାଜପୁର ଜିଲ୍ଲା ଯେଉଁ ସୀମାବର୍ତ୍ତୀ ଗାଁ ରହିଛି ଝାଡେଶ୍ବର କଡ଼େଇ, ସେଇ ଗାଁରେ ଝାଡେଶ୍ବର ମହାଦେବଙ୍କ ମନ୍ଦିର। ଏବଂ ଇଏ ହେଉଛି ମନ୍ଦିରର ଦେଖନ୍ତୁ ପ୍ରବେଶ ଦ୍ୱାର। ଏବଂ ଆଗକୁ ଯାଇକି ଆପଣ ଜାଣିବେ କାହିଁକି ଆମେ ଏ ମନ୍ଦିରଟିକୁ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଦେଖନ୍ତୁ ମନ୍ଦିର ବେଢ଼ା, ବହୁତ ପ୍ରଶସ୍ତ ବେଢ଼ା ରହିଛି ଏବଂ ବେଢ଼ାରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଦେଖୁଛନ୍ତି ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ମନ୍ଦିରର ବେଢ଼ା ଭିତରକୁ ବର୍ତ୍ତମାନ ଆମେ ଯାଉଛେ। ଦେଖୁଛନ୍ତି ଏଠି ପ୍ରସାଦ ସେବନ କରୁଛନ୍ତି ଏବଂ ମନ୍ଦିରର ଯେଉଁ ଢାଞ୍ଚା ଆପଣ ଦେଖୁଛନ୍ତି, ତଳ ଢାଞ୍ଚା ସବୁ ଦେଖୁଛନ୍ତି, ଫାଉଣ୍ଡେସନ୍ ଦେଖୁଛନ୍ତି, ମୂଳଦୁଆ ଦେଖୁଛନ୍ତି, ସେକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ କେତେ ପ୍ରାଚୀନ ଏ ମନ୍ଦିର। ଏଇଠି ଦେଖନ୍ତୁ ଏସବୁ ଧଳା ଯେଉଁ କଲର୍ ଦିଆହେଇଛି, ଏବେ ଧଳା କଲର୍ ଦେଇଛନ୍ତି। ସବୁ ମୂର୍ତ୍ତି ଗୁଡ଼ିକ ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ଏସବୁ ଏ ମନ୍ଦିର ଆଖପାଖରୁ ଉଦ୍ଧାର କରାଯାଇଥିଲା। ଅର୍ଥାତ୍ ଏ ଯେଉଁ ମନ୍ଦିର ଥିଲା ବହୁତ ପ୍ରାଚୀନ ମନ୍ଦିର, ଏଇଟା କାଳକ୍ରମେ ଭାଙ୍ଗି ଯାଇଛି ଏବଂ ଇଏ ହେଉଛି ଭଗ୍ନାବଶେଷ, ସବୁ ଭଙ୍ଗା ଅଂଶ ସବୁ ଏଠି ସାଇତିକି ରଖାହେଇଛି, ଆଖପାଖରୁ ମାଟି ତଳୁ ଉଦ୍ଧାର କରାଯାଇଛି। ଏ ହେଉଛି ମନ୍ଦିରର ପ୍ରବେଶ ପଥ। ପ୍ରଥମେ ଆଗ ମୁଁ ଦେଖେଇବି, ଦେଖନ୍ତୁ ମନ୍ଦିର ବେଢ଼ାରେ ଆଉ କିଛି ଛୋଟ ଛୋଟ ମନ୍ଦିର ଅଛି। ଆଉ ଏଇସବୁ ଯେଉଁ ଦେଖୁଛନ୍ତି ଏସବୁ ଏବେ ନିର୍ମାଣ କରାହେଇଛି। ପ୍ରାଚୀନ ମନ୍ଦିରର କେବଳ କିଛି ଅଂଶ ଏଠି ରହିଛି। ଏଇଠି ଆପଣ ଦେଖିବେ ମାଟି ତଳୁ ଆଉ ଗୋଟିଏ ସୁନ୍ଦର ମୂର୍ତ୍ତି ଉଦ୍ଧାର କରାଯାଇଛି। ଏ ମୂର୍ତ୍ତିଟି ଏଠି ମନ୍ଦିର ବାହାରେ ପୂଜା ପାଉଛନ୍ତି। ମାନେ ୟାକୁ ଦେଖିକି ଆପଣ ଅନୁମାନ କରିପାରୁଥିବେ ବହୁତ ପ୍ରାଚୀନ ଶୈବପୀଠ କଟକର ଝାଡେଶ୍ବର କଡ଼େଇ ଗାଁରେ ଝାଡେଶ୍ବର ମହାଦେବଙ୍କର। ଏବଂ ମନ୍ଦିର ବେଢ଼ାରେ ହନୁମାନଙ୍କର ମନ୍ଦିର ମଧ୍ୟ ରହିଛି। ଏଇଟା ନୂଆ କରି ତିଆରି କରାଯାଇଛି। ଟିକେ ଆଗକୁ ଯାଇ ଆପଣ ଦେଖିବେ ଯେ ଯେଉଁ ପୁରୁଣା ମନ୍ଦିର ଥିଲା ତାର ଫାଉଣ୍ଡେସନ୍ ଟିକେ ମୂଳଦୁଆ ଟିକେ ଦେଖାହେଉଛି। ଦେଖନ୍ତୁ କେବଳ ମୂଳଦୁଆଟି ଅଛି, ଆଉ ବାକି ମନ୍ଦିର ପ୍ରାୟତଃ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ରୂପେ। ଏବଂ ଏ ମୂଳଦୁଆରୁ ଆପଣ ଅନୁମାନ କରିପାରୁଥିବେ କେତେ ପ୍ରାଚୀନ ହେଇଥିବ ଏ ମନ୍ଦିର। ଏବଂ ଇଏ ହେଉଛି ତାର ମୂଳଦୁଆ ପୁରୁଣା ମନ୍ଦିରର। ମନ୍ଦିରର ଇଏ ହେଉଛି ପ୍ରବେଶ ପଥ। ଏବଂ ଭିତରକୁ ବର୍ତ୍ତମାନ ଯିବା। ଭିତରକୁ ଗଲେ ଆପଣ ଜାଣିପାରିବେ ଯେ ଝାଡେଶ୍ବର କଡ଼େଇ ମନ୍ଦିରକୁ, ଝାଡେଶ୍ବର କଡ଼େଇ ଗାଁର ଯେଉଁ ଝାଡେଶ୍ବର ମହାଦେବଙ୍କ ମନ୍ଦିରକୁ ଆମେ କାହିଁକି ଆପଣ ଦେଖେଇବାକୁ ଚାହିଁଛୁ। ଏବଂ ବିଶେଷ ରହିଛି, ଏହାର ବିଶେଷତ୍ୱ ହେଉଛି ମନ୍ଦିର ଭିତରେ ବାବାଙ୍କର ଯେଉଁ ଶିବଲିଙ୍ଗ। ଏଇଠି ଦେଖିବେ ଏଇ ଯେଉଁ ଶିବଲିଙ୍ଗ ରହିଛି, ଶିବଲିଙ୍ଗ ଏମିତି ଶିବଲିଙ୍ଗ ତ କେବେ ବି ମୁଁ ଆଗରୁ କେଉଁଠି ଦେଖିନଥିଲି। ବହୁତ ଜାଗାରେ ଶିବଲିଙ୍ଗ ଦେଖିଛି, କିନ୍ତୁ ଏଠି ଝାଡେଶ୍ବର ବାବାଙ୍କ ଶିବଲିଙ୍ଗ ଯେଉଁ ରହିଛି, ଦେଖନ୍ତୁ ମୁଁ ଦେଖାଉଛି। ଇଏ ଶିବଲିଙ୍ଗ ପୁରା ପାତାଳୀ ଶିବଲିଙ୍ଗ, ଯେଉଁଟା କହନ୍ତି ପାତାଳ ଫୁଟିକି ଅଛନ୍ତି। ଏଠି ଦେଖନ୍ତୁ ଶକ୍ତି ଏବଂ ଶକ୍ତିଙ୍କ ଦେଖନ୍ତୁ ଶିବଲିଙ୍ଗ ପୁରା ତଳେ ଯେଉଁ ପୂଜକମାନେ ଯିଏ ଆମକୁ କହୁଥିଲେ ଯେ ତଳେ ଯେଉଁ ଦେଖାଯାଉଛି ଆପଣ ଦେଖୁଛନ୍ତି ତିନିଟି ଶିବଲିଙ୍ଗ ରହିଛି। ଏବଂ ଆକୁ ସେମାନେ ଯାହା କହୁଥିଲେ, ତା ସହିତ କଥା ହେଉଥିଲି ପୂଜକମାନଙ୍କ ସହିତ, ଯେ ହେଉଛନ୍ତି ଦୈବୀ ସର୍ଜନା, ଅର୍ଥାତ୍ କେବେ ଏଭଳି ମାନେ ଶିବଲିଙ୍ଗ ଏଠି ସ୍ଥାପନ ହେଇଥିଲା, ଏଭଳି ଶିବଲିଙ୍ଗ ଯେଉଁଠି ଶିବଲିଙ୍ଗ ପୁରା ଭିତରେ ଅଛନ୍ତି, ଶକ୍ତି ଉପରକୁ ଦେଖାଯାଉଛନ୍ତି, ଶିବଲିଙ୍ଗ ଦେଖାଯାଉନାହାନ୍ତି ଏବଂ ତାକୁ ଦୈବୀ ସର୍ଜନା ବୋଲି ସେମାନେ କହୁଛନ୍ତି। ତେଣୁ ଦୈବୀ ସର୍ଜନାର ଅର୍ଥ କେବେ କେଉଁ କାଳରୁ ହେଇଥିଲା ତାର କିଛି ଇତିହାସ ନାହିଁ, କେବଳ ଲୋକ କଥାରୁ ଯାହା ଏମାନେ ଜାଣୁଛନ୍ତି। ଏବଂ ଏଠାରେ ଏଇଭଳି ଶିବଲିଙ୍ଗ ଝାଡେଶ୍ବର ମହାଦେବଙ୍କର, ଯେଉଁଟା କଟକ ଜିଲ୍ଲାର ଝାଡେଶ୍ବର କଡ଼େଇ ଯେଉଁ ଗାଁ କହନ୍ତି, ସେ ଝାଡେଶ୍ବର କଡ଼େଇ ଗାଁରେ ଏଇଠି ଆପଣ ଦେଖିବାକୁ ପାଇବେ। ଏ ଗୋଟେ ଏଭଳି କ୍ଷେତ୍ର ବାବାଙ୍କର।
ଯେଉଁ କ୍ଷେତ୍ରରେ ଶିବଲିଙ୍ଗ ଏମିତି ପୁରା ପାତାଳି ହେଇକି ଅଛନ୍ତି। ଆପଣ ଦେଖୁଥିଲେ ହେଉଛି ଝାଡେଶ୍ବର କଡ଼େଇର ଝାଡେଶ୍ବର ମହାଦେବଙ୍କ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ଆଉ ଏଇ ଯେଉଁ ସାଇଡ଼ରେ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏସବୁ ମୂର୍ତ୍ତି, ଏ ମୂର୍ତ୍ତି ହିଁ ପ୍ରମାଣିତ କରୁଛି ଯେ କେତେ ପ୍ରାଚୀନ ହେଇଥିବ, କାରଣ ଏଇ ମୂର୍ତ୍ତି ଗୁଡ଼ିକ ସବୁ ଏଇ ମନ୍ଦିର ଆଖପାଖରୁ ସବୁ ମିଳିଛି, ଖୋଳା ହେଇକି ମିଳିଛି। ଏସବୁ ମୂର୍ତ୍ତି ଦେଖନ୍ତୁ, ଏସବୁ ମୂର୍ତ୍ତି ମନ୍ଦିର ଆଖପାଖରୁ ଖୋଳା ହେଇକି ମିଳିଛି ଏବଂ ଏଠି ମନ୍ଦିର ପାଖରେ ରଖାଯାଇଛି।